ଏତେ ପାଟି କରୁଛ, କ୍ଲାସରେ ଖେଳା ଖେଳି କରୁଛ, ଏଁ କଣ ହେଇଛି କି?
ଆରେ ଗଉଦା, ଆଜି ପରା ହାତୀ ସାର୍ ଆସିନାହାନ୍ତି।
ହାତୀ ସାର୍ ଆସିନାହାନ୍ତି କାହିଁକି?
ତାଙ୍କର କ'ଣ ଗୋଟେ କାମରେ ସହରକୁ ଯାଇଛନ୍ତି।
କି କଥା କହିଲୁ ରେ ଭୀମ, ଓ ମୋ ମନଟା ପୁରା ଖୁସି କରିଦେଲୁ ରେ। ଆଜି ପୁରା ଶହେ ଶହେରେ ମସ୍ତି କରିବା, ପୁରା ରୋଳା।
ବୋଇଲେ ଗଉରା, ଆଉ ଗୋଟେ କେରକେରା ଖବରଟେ ଅଛି ରେ, ଯାହାକୁ ଶୁଣିଲେ ତତେ ପୁରା ଖୁସିରେ ନାଚିବାକୁ ଇଚ୍ଛା ହବ ରେ।
ଆରେ କୋଉ ଖୁସି ଖବର ରେ? କହ କହ, ଜଲ୍ଦି କହ।
ବୋଇଲେ ଗଉରା, ଆମ ପଡ଼ୋଶୀ ଗାଁକୁ ଜଣେ ବାବାଜୀ ହିମାଳୟରୁ ଆଇଛନ୍ତି, ଆଉ ସେ ବହୁତ ଶକ୍ତିମାନ ଏକା, ସେ ପୁରା ତ୍ରିକାଳଦର୍ଶୀ। ଆଉ ସେ କହିଛନ୍ତି କି ଆମ ରଙ୍ଗେଇଲୁଣ୍ଡାର ଜଣେ ପିଲାକୁ ତାଙ୍କର ସବୁ ଶକ୍ତି ଦେଇକି ତାକୁ ଗୋଟେ ସୁପରମ୍ୟାନ କରିଦେବେ କା। ତାପରେ ସେ ପିଲା ପୁରା ଉଡ଼ି ପାରିବ, ଅଦୃଶ୍ୟ ହେଇପାରିବ, ଯାହା ଚାହିଁବ ବୋଲେ ସବୁ କରିପାରିବ। ବୋଇଲେ ଲୋକମାନଙ୍କୁ ସେ ବିପଦ ଆଉ ଦୁର୍ଘଟଣାରୁ ବଞ୍ଚେଇବ, ଆଉ ତାପରେ ସେ ସମସ୍ତଙ୍କ ପାଇଁ ଗୋଟେ ସୁପର ହିରୋ ହବ, ଯେମିତିକି ସୁପରମ୍ୟାନ ଶକ୍ତିମାନ ଭଳିଆ। ତାକୁ ବି ସମସ୍ତେ ପୁରା ମାନିବେ ରେ।
ତାହେଲେ ମୁଁ ହେବି ସୁପର ହିରୋ, କାରଣ ଆମ ରଙ୍ଗେଇଲୁଣ୍ଡାରେ ମୋ ଭଳିଆ ଶକ୍ତିଶାଳୀ କେହି ନାହାନ୍ତି। ମୁଁ ସୁପର ହିରୋ ହେବି, ମୁଁ ଉଡ଼ିବି।
ଆରେ ଭୀମ, ତୁ ସିନା ଶକ୍ତିଶାଳୀ, କିନ୍ତୁ ତୁ ଗୋଟେ ପୁରା ପାଣି ଟାଙ୍କି ଭଳିଆରେ, ତୁ କେମିତି ଉଡ଼ିବୁ? ଆରେ ତୁ ନୁହଁ, ମୁଁ ହେବି ସୁପର ହିରୋ, ଉଡ଼ି ଉଡ଼ି ସମସ୍ତଙ୍କୁ ସାହାଯ୍ୟ କରିବି।
ବୁଝିଲୁ ସୁକୁଟା, ପୁରା କମେଡି କରିଦଉଛୁ ନା? ଆରେ ତୋର ଉଡ଼ିବା ପାଇଁ ସୁପର ପାୱାର କ'ଣ ଦରକାର? ମୁଁ ତ ଫୁଙ୍କିଦେଲେ ତୁ ଉଡ଼ିଯିବୁ।
ଆରେ ବୋକା ଦଳ, ଯିଏ ସୁପର ହିରୋ ହବ ସିଏ ଖାଲି ଶକ୍ତିଶାଳୀ ହେଲେ ଚଳିବ ନାହିଁ, ସିଏ ବୁଦ୍ଧିମାନ ବି ଥିବା ଦରକାର। ଆଉ ବୁଦ୍ଧି ନଥିଲେ ସେ ସୁପର ହିରୋ ତା ଶକ୍ତିକୁ କାମରେ ଲଗେଇବ କେମିତି?
ତାହେଲେ ମୁଁ ହେବି ସେ ସୁପର ହିରୋ।
ତୁ ପରେ ଝିଅଟା, ତୁ କେମିତି ସୁପର ହିରୋ ହବୁ?
ମୁଁ ଝିଅ ହେଲି ତ କ'ଣ ହେଲା, ଝିଅମାନେ ସବୁ କରିପାରିବେ। ଆଜିର ନାରୀ ଦୁର୍ବଳ ଅବଳା ନୁହେଁ, ଆମେ ସବୁ କରିପାରିବୁ।
ବୋଇଲେ ବିଜୁଳି, ତୁ ସବୁ କରିପାରିବୁ ଯେ, ହେଲେ ବାବା କହିଛନ୍ତି କି କେବଳ ପୁଅ ପିଲାଙ୍କୁ ହିଁ ସେ ତାଙ୍କର ସୁପର ଶକ୍ତିଟା ଦେବେ। ଆଉ ମତେ ଯାହା ଲାଗୁଛି କି ମୁଁ ଏକା ସୁପର ହିରୋ ହବାର ପୁରା ଯୋଗ୍ୟରେ।
ଆରେ କାଳନ୍ଦୀ, ତୁ ସିନା ପାଠ ଦି ଅକ୍ଷର ଭଲ ପଢୁଛୁ, ହେଲେ ତୋର ଗଉରା ଭଳିଆ ଜମା ବି ଉପସ୍ଥିତ ବୁଦ୍ଧି ନାହିଁ ରେ।
ତାହେଲେ ସୁକୁଟା, ତୁ କଣ କହୁଛୁ କିରେ, ଗଉରାକୁ ସୁପର ହିରୋ କରିଦବା କି?
ହଁ, ଗଉରାର ପାଠ ସିନା ଟିକେ କମ୍ ଅଛି, ହେଲେ ଆଉ ସବୁଥିରେ ଆଗୁଆ।
ତାହେଲେ ତମେ ମାନେ ସବୁ କହୁଛ ଗଉଦା ସୁପର ହିରୋ ହବ। ହଉ ଠିକ ଅଛି।
ୟାହୁ, ମୋ ସାଙ୍ଗ ହବ ସୁପର ହିରୋ। ଆରେ ଗଉରା, ରେଡି ତ? ହଁ, ମୁଁ ହେବି ସୁପର ହିରୋ। ମୁଁ ଉଡ଼ିବି ଆଉ ସମସ୍ତଙ୍କୁ ରକ୍ଷା କରିବି, ସବୁ ଭିଲେନ ମାନଙ୍କୁ ଢିସୁମ ଢିସୁମ କରି ବାଡେଇବି। ଆରେ ତମମାନେ କହୁଛ ସିନା, ହେଲେ ବାବାଜୀ ମତେ ସିଲେକ୍ଟ କରିବେ ତ ସୁପର ହିରୋ ହେବା ପାଇଁ?
ବୋଇଲେ ଗଉରା, ଆମ ରଙ୍ଗେଇଲୁଣ୍ଡାରେ ପିଲା କହିଲେ ମାନେ ଆମକୁ ହିଁ ବୁଝାଏ, ଆଉ କିଏ ଅଛି କହିଲୁ ସୁପର ହିରୋ ହବ? ଆରେ ଆମେ କହିଲୁ ମାନେ ତୁ ଏକା ହବୁ।
ଗଉଦା, ତୁ ହିରୋ ହବୁ ଯେ, ତା ପାଇଁ କେତେ ଗୁଡ଼ିଏ ନିୟମ ଅଛି, ତୁ ତାକୁ ସବୁ ମାନିବାକୁ ପଡ଼ିବ ଆଉ ଟିକେ କଷ୍ଟ କରିବାକୁ ପଡ଼ିବ। କଷ୍ଟ ତ ନ କଲେ କିଛି ହବନି, ତୁ ଜାଣିଛୁ ଆଉ।
ଆରେ କି ନିୟମ କିରେ ଭୀମ? ଆରେ ସୁପର ହିରୋ ହେବା ପାଇଁ ମୁଁ ସବୁ କଷ୍ଟ କରିବାକୁ ରେଡି।
ସେ ବାବାଜୀ କହିଛନ୍ତି ଯିଏ ସୁପର ହିରୋ ହବ ତାକୁ ନଣ୍ଡା ହେବାକୁ ପଡ଼ିବ, ଆଉ ଲେମ୍ବୁ ଲଙ୍କାର ମାଳ ପିନ୍ଧି ସେତେବେଳେ ଯାଏଁ ରହିବାକୁ ପଡ଼ିବ ଯେବେ ଯାଏଁ ସେ ସୁପର ହିରୋ ନ ହେଇଛି। ଏମିତି କଲେ ସିଏ ତାଙ୍କ ଯାଦୁ ବଳରେ ତତେ ଜାଣିପାରିବେ ଆଉ ସାଙ୍ଗେ ସାଙ୍ଗେ ତତେ ସୁପର ହିରୋ କରିଦେବେ। କ'ଣ କରିପାରିବୁ ତ?
ହଁ ରେ ଭୀମ, ମୁଁ ନିଶ୍ଚୟ ପାରିବି। ବାପା, ମୁଁ ସେଲୁନ ଯିବି।
ହେଁ, କ'ଣ ହେଲା? ସେଲୁନ୍ ଯିବୁ? ଏଇ ସପ୍ତାହେ ତଳେ ପା ତୋ ଚୁଟି କାଟିକି ଆଣିଥିଲି। ହେଁ, ରହ ଟିକେ ବଡ଼ ହେଇଯାଉ, ତାପରେ ଯାଇ କାଟିବୁ।
ନାଇଁ ବାପା, ମୁଁ ଏଥର ଚୁଟି କାଟିବିନି, ଡାଇରେକ୍ଟ ନଣ୍ଡା ହେଇଯିବି।
ହେଁ, ନଣ୍ଡା ହବୁ? କାଇଁ, ତୋ ଅଜା ନା ଆଈ କିଏ ମରିଗଲା କି?
ହଁ, ମାରିଦିଅ। ମୋ ବାପା ବୋଉ ତୁମ ଆଖିର କଣ୍ଟା ନା, ସେମାନେ ବଞ୍ଚିଲେ ତୁମକୁ ଅଡୁଆ ହଉଛି, ତାଙ୍କୁ ମାରିଦିଅ।
ବା ବା ବା, ଆରେ ସୁରମା, ଇଏ ମୁଁ ତମ ବାପା ବୋଉଙ୍କୁ କାଇଁ ମାରିବି? ହେଁ, ଇଏ ତମେ ରାଗୁଛ କାହିଁକି?
ଆଉ ରାଗିବିନି କଣ ପୂଜା କରିବି? ତୁମେ ଗଉରାକୁ ଯେମିତି କହିଲ ଯେ।
ଆଜ୍ଞା ସୁରମା, ଇଏ କୋଉ କୋଉ ଗୋଟେ ମୋ ପାଟିରୁ କ'ଣ ଗୋଟେ ବାହାରିଗଲା, ଗୋଟେ ଭୁଲରେ କହିଦେଲି। ଆବେ କିରେ ଗଉରା, ଏଇ ଏ ତୁ ଖାଲିଟାରେ କାହିଁ ନଣ୍ଡା ହବୁ? ହେଁ।
ବାପା, କଥା କ'ଣ କି ଏବେ ଭାରି ଗରମ ହଉଛି, କିଏ ଚୁଟି ରହିବାରୁ ଭାରି ବିରକ୍ତ ଲାଗୁଛି, ସେଇଥିପାଇଁ ଭାବୁଛି ନଣ୍ଡା ହେଇଯିବି ଆଉ।
ହଁ, ହଉ ହେଲା, ଠିକ ଅଛି, ହେଲେ କିଛି ଦିନ ଯାଉ, ଏଇ ସେଲୁନ୍ ନେଇକି ତତେ ନଣ୍ଡା କରି ଆଣିବି ଆଉ।
ବାପା, କିଛି ଦିନ ଯାଉ ନୁହଁ, ଆଜି ଏକା ନଣ୍ଡା ହେବି ମୁଁ।
ଆରେ ହେ, କି ଜିଦିଆ ପିଲାଟା! ହେ, କେ ପାଠ ପାଇଁ କେବେ ତ ଏମିତି ଜିଦି କରୁନୁ। ହେ, ତା ଛଡ଼ା ଆଜି ନଣ୍ଡା ହବୁ କେମିତି? ହେ, ଆଜି ପରା ସେ ହରିଆ ବାରିକ ସେଲୁନ ବନ୍ଦ ଅଛି।
ସେଲୁନ ବନ୍ଦ କାଇଁ? ଆଜି ବା ରବିବାର, ସେଲୁନ ନିଶ୍ଚୟ ଖୋଲା ରହିବା କଥା।
ଆରେ, ଆଜି ଆମ ଗାଁର ନରିଆ ମାର ଦଶ କାମ। ହଁ, ସେ ହରିଆ ବାରିକ ସେଲୁନ ବନ୍ଦ କରି ସେଠି ଖିଅର କରିବାକୁ ଯାଇଛି ଦଶରେ।
ବୋଉ, ବୋଉଲୋ, ଆରେ କୁଆଡ଼େ ଗଲୁ? ଟିକେ ଜଲ୍ଦି ଆସେ।
ଆରେ ଗଉରା, ତୁ ନଣ୍ଡା ହେଇଯାଇଛୁ? ଆଜି ପରା ହରିଆ ବାରିକ ସେଲୁନ ବନ୍ଦ ଥିଲା, ତୁ ନଣ୍ଡା କେମିତି ହେଲୁ?
ଆରେ ସେ କଥା ମୁଁ ପରେ କହିବି, ଏ ତୁ ଆଗେ ଗୋଟେ କାମ କଲୁ।
ନାଇଁ, ତୁ ଆଗ କହ, ହରିଆ ବାରିକ ଦୋକାନ ବନ୍ଦ, ତୁ ନଣ୍ଡା କେମିତି ହେଲୁ?
ହଉ ଶୁଣେ, ହେଲେ ବାପାଙ୍କୁ କହିବୁନି। ଆରେ ବାପା କହିଲେନି ହରିଆ ବାରିକି ଦଶ କାମକୁ ଯାଇଛି ବୋଲି, ତାପରେ ମୁଁ ସେଇ ଦଶ କାମକୁ ଗଲି। ଆଉ ଏଥର ଜାଣିଲି ତ ବୋଉ। ଆଉ ବୋଉ, ମୋତେ ଏବେ ଗୋଟେ ଲଙ୍କା ଆଉ ଲେମ୍ବୁ ମାଳ ଗୋଟେ ଆଣିକି ଦେ, ମୁଁ ପିନ୍ଧିବି।
କାହିଁକି ଲଣ୍ଡା ହେଇକି ଆସିଲୁ? ଏବେ କହୁଛୁ ଲେମ୍ବୁ ଲଙ୍କା ମାଳ ପିନ୍ଧିବୁ। ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ବୋଉଲୋ, ତୋର କିଛି ବି ବୁଝିବା ଦରକାର ନାହିଁ। ତୁ ଖାଲି ଏତିକି ବୁଝ କି ତୋ ପୁଅ ରାତି ପାଇଲେ ଗୋଟେ ସୁପର ହିରୋ ହେଇଯିବ, ସବୁଠାରୁ ଶକ୍ତିମାନ ହେଇଯିବ, ମାନେ ଉଡ଼ି ପାରିବ, ଗାୟବ ହବ, ଯାହା ଚାହିଁବ ତାହା କରିପାରିବ ତୋ ପୁଅ ଲୋ ବୋଉ।
ଆରେ ଗଉରା, ମତେ ଲାଗୁଛି ତୁ ପାଗଳ ହେଇଗଲୁଣୁ। ହେ ପ୍ରଭୁ, ମୋ ପୁଅର କଣ ହେଲା?
ଆଲୋ ବୋଉ, କିଛି ହେଇନି, ହେଲେ ହବ, ତୁ ଖାଲି ଅପେକ୍ଷା କର, କାଲିକୁ ସବୁ ଜାଣିପାରିବୁ। ହେଲେ ମନେ ରଖ, ବାପାଙ୍କୁ ଏ ବିଷୟରେ କିଛି ବି କହିବୁନି, ବୁଝିଲୁ?
ହେଇ ହେଇ ଦେଖରେ, ଆସିଗଲା ନନ୍ଦାମୁଣ୍ଡିଆ ଗଉରା। ନାଇଁ ନାଇଁ, ସୁପର ହିରୋ ହବ।
ବୋଇଲେ ସେମିତି କୁହନି, ଏ ନଣ୍ଡା ମୁଣ୍ଡିଆ ରାଗିଯିବ। ବୋଇଲେ ଆମ ସୁପର ହିରୋ ରାଗିଯିବ ଆଉ ଆମ ସମସ୍ତଙ୍କୁ ଉଡେଇ ଦବ।
ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକି ଟିକିଏ ଠିଆ କର, ଗାଡ଼ି ଯିବ ଭୁବନେଶ୍ୱର, ତୋ ପାଇଁ ଆଣିବ ଶୁଖିଲା ଗୋବର।
ଆରେ ସାଙ୍ଗ, ଆରେ ତତେ ଏମାନେ ସବୁ ମିଶିକି ବୁଦ୍ଧୁ ବନେଇଦେଲେ ରେ।
ଗଉରା କୋ ବୁଦ୍ଧୁ ବନାୟା, ବହୁତ ମଜା ଆୟା।
କଣ ହେଲା? ଆରେ ସେ ବାବାଜୀ ଆଉ ସୁପର ହିରୋ କଥା ତାହେଲେ ସବୁ ମିଛ? ତମମାନେ ମତେ ବୋକା ବନେଇଲ।
ଆଉ ତୁ କଣ ଭାବୁତୁ ସେ ସବୁ ସତ କଥା? ନାଇଁ ରେ, ସବୁ ମିଛ କଥା। ଆମେ ସବୁ ମିଶିକି ତତେ ବୁଦ୍ଧୁ ବନେଇଦେଲୁ। ନନ୍ଦାମୁଣ୍ଡିଆ ଗଉରା, ତୋର ଆଉ ତୁତି ହବନି, ତୁ ଏମିତି ନଣ୍ଡା ହେଇକି ରହିଯିବୁ।
ନଣ୍ଡା ମୁଣ୍ଡିଆ ଡ୍ରାଇଭର,
ନଣ୍ଡା ମୁଣ୍ଡିଆ, ନଣ୍ଡା ମୁଣ୍ଡିଆ, ନଣ୍ଡା ମୁଣ୍ଡିଆ, ନଣ୍ଡା ମୁଣ୍ଡିଆ, ନଣ୍ଡା ମୁଣ୍ଡିଆ, ନଣ୍ଡା ମୁଣ୍ଡିଆ।
ନଣ୍ଡା ମୁଣ୍ଡିଆ ଡ୍ରାଇଭର।
ନାଇଁ ନାଇଁ, ଓହୋ, ସ୍ୱପ୍ନ ଥିଲା ତାହେଲେ। ସବସ୍କ୍ରାଇବ ଟିକେ କରନ୍ତୁ ଆମ ଚ୍ୟାନେଲକୁ, ନହେଲେ ଆମ ନେକ୍ସଟ ଭିଡ଼ିଓ ସବୁ କେମିତି ଦେଖିବେ? ଏଁ? ଆଉ ହଁ, ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ, ଆଉ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ରହିଲି, ନମସ୍କାର।